ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ବାଲିକୁଟି ଗ୍ରାମ ପଞ୍ଚାୟତ ମାନ୍ଧାତା ହାଟରେ ସାଇକେଲ ଚୋରକୁ ଧରି ବାନ୍ଧି ପକାଇଲେ ଲୋକେ। ଧରାପଡ଼ିଥିବା ବ୍ୟକ୍ତି ଜଣକ ସୁନ୍ଦରକୁଲି ଗ୍ରାମରେ କାର୍ତ୍ତିକ ଦଳାଇ ବୋଲି ଜଣାପଡ଼ିଛି। ପିଲାଟି +2 ଶ୍ରେଣୀରେ ପାଠ ପଢୁଥିବା ବୋଲାଙ୍ଗ ଗ୍ରାମର ଯୁବକ ଜଣକ ସାଇକେଲ ରଖି କିଛି ରାସନ ସାମଗ୍ରୀ କିଣି ଆସି ସାଇକେଲଟିକୁ ପାଇନଥିଲେ। ପରେ ହାଟ ମାଲିକଙ୍କୁ ଜଣାଇବାରୁ କାର୍ତ୍ତିକକୁ ଧରି ହାଟରେ ଥିବା ବରଗଛରେ ବାନ୍ଧି ପକାଇ ବାଲିଆପାଳ ପୋଲିସକୁ ଖବର ଦେଇଥିଲେ। ବାଲିଆପାଳ ପୋଲିସ ଆସିବା ପୂର୍ବରୁ କାର୍ତ୍ତିକ ସେଠାରୁ ଫେରାର ହୋଇଯାଇଥିବା ଜଣାପଡ଼ିଛି। ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଅନ୍ତର୍ଗତ ଚାରିକଣା ପଞ୍ଚାୟତ ସରପଞ୍ଚ ପି କିରଣଲତା ନୂତନ ସରପଞ୍ଚ ଭାବେ ନିଜର ଦାୟିତ୍ୱ ସମ୍ଭାଳିଲେ। ଦାୟିତ୍ୱ ନେବା ପରେ ପଞ୍ଚାୟତବାସୀଙ୍କ ସବୁ ପ୍ରକାର ଅସୁବିଧାରେ ନିଜକୁ ସମର୍ପିତ କରିଥିବା ଦୃଢ଼ ନିଷ୍ପତ୍ତି ଗ୍ରହଣ କରିବା ପ୍ରକାଶ କରିଛନ୍ତି। ଏହି ଅବସରରେ କିଭଳି ସୁଦୃଢ଼ ପଞ୍ଚାୟତ ଗଠନ କରି ସାରା ଓଡ଼ିଶାରେ ନିଜର ଓ ଚାରିକୋଣା ପଞ୍ଚାୟତର ନାଁ ରଖିବେ, ସେ ନେଇ ସମସ୍ତ ବର୍ଗର ଲୋକଙ୍କ ସହିତ ଆଲୋଚନା କରିଥିଲେ। ପି କିରଣଲତା ଜଣେ ଗରିବ ପରିବାରର ହେଲେ ମଧ୍ୟ ଶିକ୍ଷିତା। ତେଣୁ ଗରିବ କଲ୍ୟାଣକାରୀ କାର୍ଯ୍ୟ ସବୁ ବର୍ଗର ଲୋକଙ୍କ ପାଖରେ କିଭଳି ପହଞ୍ଚିବ, ସେଥିପାଇଁ ଗୁରୁତ୍ୱ ଦେବେ। ଏପରି ଅନେକ ଜନହିତକର କାର୍ଯ୍ୟକୁ ନେଇ ଅଞ୍ଚଳବାସୀଙ୍କ ସମ୍ମୁଖରେ ଆଲୋଚନା କରିଥିଲେ। ଦାୟିତ୍ୱ ଗ୍ରହଣ କରିବା ସମୟରେ ପଞ୍ଚାୟତର ବହୁ ଜନସାଧାରଣ ସେଠାରେ ଉପସ୍ଥିତ ଥିଲେ। ପାକଲାପଲ୍ଲୀରୁ ବିଜେଡିର ବିଜୟ ଯାତ୍ରା ଆରମ୍ଭ ହୋଇଛି। ଆସିକା ଏନ୍ଏସି ଅଧୀନ 18 ନମ୍ବର ୱାର୍ଡର ପାକଲାପଲ୍ଲୀ ଗ୍ରାମ ସହମତି ଭିତ୍ତିରେ କାଉନସିଲର ପ୍ରାର୍ଥୀ ସୁଜାତା ପରିଡ଼ା ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେବା ନିଶ୍ଚିତ ହୋଇଯାଇଛି। ଏହି ୱାର୍ଡର ବିଜେଡି ୱାର୍ଡ ସଭାପତି ତଥା ବିଜେଡି ନେତା ମଧୁସୂଦନ ପରିଡ଼ାଙ୍କ ପ୍ରଚେଷ୍ଟା ଓ ଗ୍ରାମ୍ୟ କମିଟିର ଉଦ୍ୟମ ଯୋଗୁଁ ସୁଜାତା ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ଏହି ବିଜୟ ପାଇଁ ସୁଜାତା ବିଧାୟିକା ମଞ୍ଜୁଳା ସ୍ୱାଇଁ, ଗଞ୍ଜାମ ଜୋନ୍ ଯୁବ ବିଜେଡି ସଭାପତି ନାଚିକେତା ସ୍ୱାଇଁ, ଆସିକା ନଗର ବିଜେଡି ସଭାପତି ସତ୍ୟନାରାୟଣ ସ୍ୱାଇଁ, ବରିଷ୍ଠ ବିଜେଡି ନେତା ସୂର୍ଯ୍ୟକାନ୍ତ ପରିଡ଼ା, ସମାଜସେବୀ ସୀମାଞ୍ଚଳ ପରିଡ଼ା, ସାଇଶଙ୍କର ପଲାଇ, ଅମିତ ପଲାଇଙ୍କୁ କୃତଜ୍ଞତା ଜଣାଇବା ସହ ପାକଲପଲ୍ଲୀ ଗ୍ରାମର ସର୍ବାଙ୍ଗୀନ ବିକାଶ ଏକମାତ୍ର ଲକ୍ଷ୍ୟ ବୋଲି କହିଛନ୍ତି। ବରୀ ବ୍ଲକରେ 29 ଗୋଟି ପଞ୍ଚାୟତରେ ଶୁକ୍ରବାର ନାୟବ ସରପଞ୍ଚ ନିର୍ବାଚିତ ଅନୁଷ୍ଠିତ ହୋଇଯାଇଛି। ସାହୁପଡ଼ା ଓ ରତ୍ନଗିରି ପଞ୍ଚାୟତରେ ନାୟବ ସରପଞ୍ଚ ନିର୍ବାଚନକୁ ନେଇ ହିଂସା ଦେଖିବାକୁ ମିଳିଥିଲା। ଏହି ଦୁଇଟି ପଞ୍ଚାୟତକୁ ଛାଡ଼ିଦେଲେ ବରୀ ବ୍ଲକର ଅନ୍ୟ ସମସ୍ତ ପଞ୍ଚାୟତରେ ଶୃଙ୍ଖଳାର ସହିତ ନିର୍ବାଚନ ଶେଷ ହୋଇଛି। ବିଭିନ୍ନ ପଞ୍ଚାୟତରେ ଅନୁଷ୍ଠିତ ନାୟବ ସରପଞ୍ଚ ନିର୍ବାଚନରେ ଧାରପୁର ପଞ୍ଚାୟତର ଶାନ୍ତିଲତା ଜେନା, ଉଦୟନାଥପୁରର ଅଭିଳାଷ ସେଠୀ, ସ୍ୱାଇଁଖଣ୍ଡ ପଞ୍ଚାୟତର ରେଖାରାଣୀ ମଲ୍ଲିକ, ବାଲିଆ ପଞ୍ଚାୟତର ଗୋକୁଳାନନ୍ଦ ଜେନା, ବାଇଁସିରିଆ ପଞ୍ଚାୟତ ମାନସୀ ଓଝା, ବୋଦୁଅ ପଞ୍ଚାୟତର ପଦ୍ମିନୀ ସ୍ୱାଇଁ, ଇଶାଣପୁର ପଞ୍ଚାୟତର ମକରଚରଣ ଦାସ ପ୍ରମୁଖ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି।
ନିଶ୍ଚିତ ଭାବରେ ଖୁସିର କଥା। ଯେବେଠୁ ମୁଁ ରାଜନୀତି ଆରମ୍ଭ କଲିଣି, ବରୀବାସୀଙ୍କର ଆଶୀର୍ବାଦ, ବରୀବାସୀଙ୍କର ଭଲ ପାଇବା ମୋ ପ୍ରତି ଅଛି, ଯାହା ଆଗାମୀ ଦିନରେ 2014ରୁ ଆରମ୍ଭ କରି 2014, 2017, 2019ରେ ବରୀବାସୀ ମୋତେ ବହୁତ ଆଶୀର୍ବାଦ କରିଛନ୍ତି। ଆଜି ମଧ୍ୟ ପୁନର୍ବାର ବରୀବାସୀ ପ୍ରମାଣିତ କରିଛନ୍ତି ଯେ ବିଶ୍ୱ ମଲ୍ଲିକ ସାଙ୍ଗରେ ବରୀବାସୀଙ୍କର ଆଶୀର୍ବାଦ, ମା ଭଉଣୀମାନଙ୍କର ଆଶୀର୍ବାଦ, ଯୁବମାନଙ୍କର ଭଲ ପାଇବା ଅଛି।
ଲଢ଼େଇ ଥିଲା, ଲଢ଼େଇ କୋଉ ପ୍ରକାର ଲଢ଼େଇ ଥିଲା ବୋଲି ଆପଣ ଭାବୁଛନ୍ତି?
ଲଢ଼େଇ ତ ଲଢ଼େଇ ଆଉ କେଉଁ ପ୍ରକାର କହିବା ଠିକ୍ କଥା ନାହିଁ। ଯେତେବେଳେ ଯୁଦ୍ଧ ଆରମ୍ଭ ହୁଏ, ଲଢ଼େଇ ଆରମ୍ଭ ହୁଏ, ତ ଲଢ଼େଇରେ ସବୁ ପ୍ରକାର ଜିନିଷ ଚାଲେ। କିନ୍ତୁ ମୁଁ ବହୁତ ଖୁସି, ଏଥର ବରୀବାସୀ ଭାଓଲେନ୍ସ ଫ୍ରି ଇଲେକ୍ସନ୍ କରିଛନ୍ତି। ବିଲକୁଲ କାଁ ଭାଁ କେଉଁଠି ଟିକେ ପାଟିତୁଣ୍ଡ ହେଇଛି, ନହେଲେ ଭାଓଲେନ୍ସ ଫ୍ରି ଇଲେକ୍ସନ୍ ହେଇଛି। ସେଥିପାଇଁ ମୁଁ ବରୀବାସୀଙ୍କ ପାଖରେ ଆଉ ଥରେ କୃତଜ୍ଞତା ଜ୍ଞାପନ କରୁଛି।
କୁହାଯାଉଛି 2024 ଯୋଉ ନିର୍ବାଚନ ଆସୁଛି, ଏ ତାର ଆରମ୍ଭ ଉପରେ କଣ କହିବେ?
ନିଶ୍ଚିତ ଭାବରେ ଦେଖନ୍ତୁ, ବିଜୁ ଜନତା ଦଳ ଗୋଟିଏ ଗ୍ରାସରୁଟ୍ର ଦଳ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଲୋକପ୍ରିୟତା ଦିନକୁ ଦିନ, 22 ବର୍ଷ ସରକାର ହେଲା ପରେ ମଧ୍ୟ ତାଙ୍କର ଲୋକପ୍ରିୟତା ବଢ଼ି ଚାଲିଛି। ଆଗାମୀ ଦିନରେ ଆହୁରି ମଧ୍ୟ ବଢ଼ିବ। 24 ମସିହାରେ ନିଶ୍ଚିତ ଭାବରେ ବରୀ ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳ ପ୍ରାର୍ଥୀ ବହୁ ସଂଖ୍ୟା ଭୋଟ ଦେଇ ବରୀବାସୀ ତାଙ୍କୁ ଜୟଯୁକ୍ତ କରିବେ।
ଆଗାମୀ 24 ତାରିଖରେ ଅନୁଷ୍ଠିତ ହେବାକୁ ଥିବା ରାୟଗଡ଼ ପୌରପାଳିକା ଏବଂ ଅଧ୍ୟକ୍ଷ, ବିଭିନ୍ନ ୱାର୍ଡର କାଉନସିଲରଙ୍କ ନାମାଙ୍କନର ଯାଞ୍ଚ ପ୍ରକ୍ରିୟା ପରେ ପ୍ରାର୍ଥୀ ଓ ପ୍ରାର୍ଥିନୀମାନେ ନିଜ ନିଜର ସମର୍ଥକମାନଙ୍କ ଘରକୁ ଘର ବୁଲି ପ୍ରଚାର କରିବାରେ ଲାଗିପଡ଼ିଛନ୍ତି। 13 ନମ୍ବର ୱାର୍ଡର ପ୍ରାର୍ଥିନୀ ପ୍ରତିମା କୁମାର ପାଣିଗ୍ରାହୀ ଏହି ୱାର୍ଡର ଘରକୁ ଘର ଯାଇ ନିଜ ପାଇଁ ଭୋଟ ଭିକ୍ଷା କରିଛନ୍ତି। ଠିକ୍ ସେହିପରି 12 ନମ୍ବର ୱାର୍ଡର ପ୍ରାର୍ଥିନୀ ସୁଜାତା ପାଲ ମଧ୍ୟ ଘରକୁ ଘର ଯାଇ ସରକାରଙ୍କ ବିଭିନ୍ନ ଯୋଜନାମାନ ବିଷୟ ବୁଝାଇ ନିଜ ସପକ୍ଷରେ ଭୋଟ ଦେବା ପାଇଁ କହିଥିଲେ। ଉଭୟ ବିଜୁ ଜନତା ଦଳ ପକ୍ଷରୁ ନିର୍ବାଚନ ଲଢୁଛନ୍ତି। ସେହିପରି ରାୟଗଡ଼ା ପୌରପାଳିକାର ଅଧ୍ୟକ୍ଷ ପ୍ରାର୍ଥୀ ବିଜେପିର ପଦ୍ମନାଭ ଦାସ ମା ମଝି ଘରିଆଣୀଙ୍କୁ ପୂଜା ଅର୍ଚ୍ଚନା କରି ନିଜ ନିଜର ସମର୍ଥକଙ୍କ ସହିତ ପ୍ରଚାର ଆରମ୍ଭ କରିଦେଇଛନ୍ତି। 12 ନମ୍ବର ୱାର୍ଡର କାଉନସିଲର ପ୍ରାର୍ଥିନୀ ସୁଜାତା ପାଲ ଏଥିପୂର୍ବରୁ କାଉନସିଲର ଭାବରେ ନିର୍ବାଚିତ ହୋଇ ଲୋକପ୍ରିୟ ହୋଇପାରିଛନ୍ତି। ଏହି ପ୍ରଚାର ସମୟରେ ରାୟଗଡ଼ା ବିଜେଡି ମହିଳା ସଭାନେତ୍ରୀ ଅନୁସୂୟା ମାଝୀ, ସନ୍ତୋଷ ପାତ୍ର, ଅବିନାଶ ବିଷୋୟୀ ପ୍ରମୁଖ ପ୍ରାର୍ଥୀମାନଙ୍କ ସହ ଘରକୁ ଘର ଯାଇ ଭୋଟରମାନଙ୍କୁ ଦଳୀୟ ପ୍ରାର୍ଥୀଙ୍କୁ ଜିତାଇବା ପାଇଁ ଅନୁରୋଧ କରିଥିଲେ।